ମୋ ସାମ୍ନାରେ ଯେତେ ବଡ ହ୍ୟାଣ୍ଡସମ ପିଲାଟା ଆସିଯାଉନା କାହିଁକି, ମୁଁ ପସନ୍ଦ କରୁଥିବା ପିଲାକୁ ଛାଡିଦେଲେ ଆଉ ସମସ୍ତଙ୍କୁ ଭାଇ ଡାକିବାର ଘମଣ୍ଡ ଅଛି ମୋ ପାଖରେ।
ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣଙ୍କୁ ଆଣ୍ଠେଇ ପେଟେଇ ନୁଆଇଁ ଶୁଆଇ ତତ୍ ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡିଆ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଇନଷ୍ଟାଗ୍ରାମରେ କିଛି ଓନ୍ ଭଏସ୍ କ୍ରିଏଟର ଝିଅମାନେ ଅଛନ୍ତି, ଯେଉଁମାନଙ୍କ ମତରେ ପୁଅ ଜାତିଟା ହେଉଛି ଏକ ଦାରିଆ ଜାତି।
ଏଣ୍ଡୁଅ ମୌକା ଦେଖି ରଙ୍ଗ ବଦଳେଇଥାଏ, କିନ୍ତୁ ଏଇ ପୁଅମାନେ ଅନ୍ୟ ଝିଅମାନଙ୍କୁ ଦେଖି।
ଏବଂ ସକାଳ ପାଇଲେ ତାଙ୍କର କାମ ହେଉଛି କେବଳ ମାଇପ କରିବା।
10ଟା ଟୋକିଙ୍କ ସହ କଥା ହେଇ ତୁ ନିଜକୁ ନିଜ ଆଶିକ ଭାବିବୁନି। ତାକୁ ଆମ ଲାଙ୍ଗୁଏଜରେ ଭଡୁଆ କୁହନ୍ତି।
ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଏଭଳିଆ କିଛି ଓନ୍ ଭଏସ୍ କ୍ରିଏଟର ଝିଅମାନଙ୍କର ବନ୍ଦାପନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
କିଛି ଲୋକ କହୁଛନ୍ତି ମୋ ଭଳିଆ ବହୁତ ଦେଖିଛନ୍ତି। ବ୍ରାଣ୍ଡ ନା କପି ତ ସିଓର ରହିବ।
ଆଲୋ ଝିଅ, ସେଟା ବ୍ରାଣ୍ଡ ନୁହଁ ଲୋ, ବାଳ ହେଇ। ଅନୁଭବ ମହାନ୍ତି କର୍ମ ଫିଲ୍ମରେ 6 କୋଟି କମେଇଲା, ବ୍ରାଣ୍ଡ ହେଇପାରିଲାନି। ନବୀନ ପଟ୍ଟନାୟକ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଲେ, ବ୍ରାଣ୍ଡ ହେଇପାରିଲେନି। ତମେ କ'ଣ ଗୋଟାଏ ଲିପଷ୍ଟିକ୍ ଆଉ 6 କିଲୋ ପାଉଡର ବୋଳି ହେଇକି କ୍ୟାମେରା ଆଗରେ ଠିଆ ହେଇପଡ଼ିଲ ବୋଲି ବ୍ରାଣ୍ଡ ହେଇଗଲ? ବୁଝିଲେ ମ୍ୟାଡାମ, ଟିକେ ଭଲରେ ଦେଖନ୍ତୁ, ସେଟା ବ୍ରାଣ୍ଡ ନୁହଁ, ମୁଣ୍ଡ ବନ୍ଧା ବ୍ୟାଣ୍ଡ ହେଇଥିବ।
ମତେ ଛୋଟ ମୋଟ ଖେଳାଳି ଭାବନି ମୋ ଡାର୍ଲିଂ। ମୋ ନିଜ ଉପରେ ମୋର ଏତିକି ଭରସା ଅଛି, ଏଣ୍ଡ ମୋମେଣ୍ଟରେ ବି ମୁଁ ଖେଳ ଚେଞ୍ଜ କରିଦେବି।
ହଁ, ତମର ଏ ବିଶାଳକାୟ ଶରୀର ଦେଖିକି ଜଣା ପଡୁଛି ତମେ ଖେଳକୁ ଚେଞ୍ଜ ନୁହଁ, କାଖେଇକି ସାଇଡ କରିଦଉଥିବ। ହେଇଠି ମ୍ୟାଡାମ, ଯେତେବେଳେ ନେକ୍ସଟ ଟାଇମ ଖେଳ ଚେଞ୍ଜ କରିବାକୁ ଆସିବ, ଦେହରେ 8-10 କିଲୋ ମାଟି ଲେପ ଦେଇକିରି ଆସିବ। ନାଇଁ ଯଦି ସେମିତି ଫାଙ୍କାରେ ଫାଙ୍କାରେ ଆସିଲ, ପବନ ତା ବାଳରେ ବାନ୍ଧି ନେଇ ନାଳରେ ଭସେଇ ଦବ।
ପାଠ ସାଠ ପଢିକି ତୁ କେବେ କରୋଡ଼ପତି ହବୁନି ମୋ ସାଙ୍ଗ, କାହିଁକି ନା ପଇସା କେମିତି ଇନକମ୍ ହୁଏ ସେଇଟା କୋଉ ସ୍କୁଲ କଲେଜରେ ଶିଖା ହୁଏନି।
ନା ନା, ପାଠ ସାଠ ପଢିକି କରୋଡ଼ପତି ହେଇପାରିବନି। ଏଇ ମ୍ୟାଡାମଙ୍କ ଭଳିଆ ମୁହଁରେ 6 କିଲୋ ପାଉଡର, ଓଠରେ 12 ଡଜନ ଲିପଷ୍ଟିକ୍ ଲଗେଇକି ଯଦି ତମେ ଆଙ୍କ ଭଳିଆ ଇନଷ୍ଟାରେ ରିଲ୍ସ କରିବ, ତାହେଲେ ତମେ କରୋଡ଼ପତି ହେଇପାରିବ। ସେଠି ମ୍ୟାଡାମ, ତମେ ଗୋଟେ ବହି ଲେଖୁନ, "How to become a millionaire"।
कौन है ये लोग? कहां से आते हैं ये?
ମଜା ତ ସେତେବେଳେ ଆସିବ
ଯେତେବେଳେ ଟ୍ରେନଟା ପଛପଟୁ ଆସି କହିବ, "ଜଲ୍ଦି वहां से ହଟୋ।" ହଜାର ହଜାର ଖୋଲା ପଡ଼ିଆ ପଡ଼ିଛି, ସେଠି ଯାଇ ଭିଡ଼ିଓ କର। ନଚେତ ନାଇଁ, ହଜାର ହଜାର ପାର୍କ ପଡ଼ିଛି, ସେଠି ଯାଇ ଭିଡ଼ିଓ କର। ନାଇଁ, ଆମେ ଖୋଲା ପଡ଼ିଆରେ ଭିଡ଼ିଓ କରିବୁନି କି ପାର୍କ ଭିତରେ ଭିଡ଼ିଓ କରିବୁନି। ଆମେ ସଡ଼କ ଉପରେ କରିବୁ, ନହେଲେ ରେଲୱେ ଟ୍ରାକ୍ ଉପରେ। ଭାଇ, ଯଦି ତା ଉପରେ ବସ୍ ଚଢ଼ିଗଲା, ବସ୍ ଡ୍ରାଇଭର ଦାୟୀ। ଭାଇ, ଯଦି ପଛଆଡ଼ୁ ଟ୍ରେନ୍ ମାଡ଼ି ବସିଲା, ଲୋକ ପାଇଲଟ ଦାୟୀ। ଏମିତି କାହିଁକି ଭାଇ? କିରେ, ସିଏ ବା ଝିଅ, ତାଙ୍କର ସମସ୍ତେ, ଆମର କେହି ନୁହଁ।
ଘମଣ୍ଡ ଜମା ଦେଖାନି ମୋ ଜାନ୍। ଏଇ ଯୋଉ ତୋ ରାଜା ନା, ସିଏ ବି ଏଇ ରାନୀର ଦିବାନା।
ଆ ରାଣୀ? ଆଚ୍ଛା ମ୍ୟାଡ଼ାମ, ତମେ ଯଦି ରାଣୀ, ନିହାତି ଇନଷ୍ଟାଗ୍ରାମଟା ତମ ମଉସାଙ୍କର ହେଇଥିବ। ସେଠି ମ୍ୟାଡ଼ାମ, ଫେସବୁକ୍ ଆଉ ହ୍ୱାଟ୍ସଆପଟା କାହାର? ତମ ବାପାଙ୍କର ନା ଦାଦାଙ୍କର?
ମୋ ସାମ୍ନାରେ ଯେତେ ବଡ ହ୍ୟାଣ୍ଡସମ ପିଲାଟା ଆସିଯାଉନା କାହିଁକି, ମୁଁ ପସନ୍ଦ କରୁଥିବା ପିଲାକୁ ଛାଡିଦେଲେ ଆଉ ସମସ୍ତଙ୍କୁ ଭାଇ ଡାକିବାର ଘମଣ୍ଡ ଅଛି ମୋ ପାଖରେ।
ଆଉ କଣ ଭାବିଲ କି ତମେ କୁନି ଝିଅକୁ? ତାର ବା ଟୁରୁ ନ ଟାଙ୍ଗିଆ କଟୁ ନଗେଇକି ଛିଣ୍ଡେଇଲେ ବି ତା ପ୍ରେମ ଛିଣ୍ଡିବ ସେଇତେ ନାଖିକି।
ଆଚ୍ଛା।
ଆଚ୍ଛା କୁନି ଝିଅ, ଯଦି ସରକାରୀ ପ୍ରସ୍ତାବ ଗୋଟେ ଆସେ, ତାହେଲେ ଆପଣଙ୍କ ପ୍ରେମ ନାଖି ଥବ ନା ଛିଣ୍ଡିଯିବ?
गजब बेइज्जती है।
10ଟା ଟୋକିଙ୍କ ସହ କଥା ହେଇ ତୁ ନିଜକୁ ନିଜ ଆଶିକ ଭାବିବୁନି। ତାକୁ ଆମ ଲାଙ୍ଗୁଏଜରେ ଭଡୁଆ କୁହନ୍ତି।
20ଟା ଟୋକା ସହ ସମ୍ପର୍କ ରଖି ନିଜକୁ କେବେ ଦିବାନୀ ଭାବିବନି। ଆମ ଭାଷାରେ ତାକୁ ଭାଡ଼େଇ କୁହାଯାଏ।
अरे बाप रे, ये तो धोती खोल रहा है।
ତମେ ଯେତିକି ଜ୍ଞାନ ଇନଷ୍ଟାଗ୍ରାମରେ ଫୋପାଡ଼ି ଦେଇକି ପଳଉଛ, ଯଦି ସେତିକି ଜ୍ଞାନ ସଞ୍ଚୟ କରିକି ରଖିଥାନ୍ତ, ଆଜି ତମେ ମୁକେଶ ଅମ୍ବାନୀ ଠାରୁ ଦି ପାଦ ଆଗରେ ଚାଲୁଥାନ୍ତ।
ବିଜନେସ୍ କରିକି?
ନା ନା, ଭିକ ମାଗି। ମା, ଗଣ୍ଡେ ଭିକ୍ଷା ମିଳିବ।
मारो मुझे, मारो, मारो मुझे, मारो।
ମୋ ଲାଇଫରେ ମୁଁ ବାସ୍ ଗୋଟେ କଥାରେ ଘମଣ୍ଡ କରୁଛି। ମୋର ଏଇ ଚେହେରା ଦେଖି କିଛି ଲୋକ ଛି ଛି କହୁଛନ୍ତି, ତଥାପି ଏଇ ଚେହେରା ପଛରେ ହଜାର ହଜାର ଟୋକା ପାଗଳ ହଉଛନ୍ତି।
ଶଳା, ଏଭଳିଆ କୋଇଲା ଖଣି ପଛରେ ବି ହଜାର ହଜାର ଟୋକା ପାଗଳ। ହଁ, ହେଇଥିବେ। ସେଠାକାର ଟୋକା ମାନେ ଝିଅ ଦେଖିନଥିବେ, ନଚେତ ନାଇଁ ଶଳାଙ୍କର ଆଖି ନଥାବ।
ନା ଭୁଲ ସହେ ନା ଭୁଲ କରେ। ଖରାପ ତ ମୁଁ ଏଇଥିପାଇଁ କି ଶଳା ମୁହଁ ଉପରେ ହିଁ ସବୁ କଥା ସତ କୁହେ।
ହଁ ବା, ତମେ ହଉଛ କଳିଯୁଗର ଭଗବାନ। ତମେ ସତ ଛଡ଼ା ମିଛ ଜମା କହନି, ଭୁଲ ଛଡ଼ା ଠିକ ତମେ କିଛି କରନି। ଏଠି ମ୍ୟାଡ଼ାମ, ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଛି, ତମେ ଲଢ଼ିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.